ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସଫଳତା ପାଇବାକୁ ପରିଶ୍ରମ କରିଥାଏ, କିନ୍ତୁ ପରିଶ୍ରମ କରିବା ପରେ ବି ମଣିଷ କେବେ କେବେ ବିଫଳ ହୋଇଥାଏ। ତେଣୁ ଅନେକ ସମୟରେ ବ୍ୟକ୍ତି ସକାଳୁ ଉଠିବା ପରେ ଏମିତି କିଛି ଭୁଲ କରିଥାଏ, ଯାହା ପାଇଁ ସାରାଦିନ ଭଲରେ କାଟିନଥାଏ। ଆଜି ଆମେ ଆପଣଙ୍କୁ କହିବୁ ସକାଳୁ ଉଠିବା ପରେ କେଉଁ କାମ କରିବା ଉଚିତ ଓ ଅନୁଚିତ ଅଟେ। ଏହିସବୁ କାମ କରିଲେ ବା ନ କରିଲେ କେଉଁ ସବୁ ପରିଣାମ ମିଳିଥାଏ। 1, ସକାଳୁ ଉଠିବା ପରେ ଭୋଗବିଳାସରେ ଲିପ୍ତ ରହିବା ଅନୁଚିତ ହୋଇଥାଏ। ବିଶେଷ କରି ବ୍ରହ୍ମ ମୁହୂର୍ତ୍ତରେ ଏଭଳି କରିବା ଅନୁଚିତ। ଏହାଦ୍ୱାରା ଜୀବନରେ ଗରିବ ଆସିଥାଏ। 2, ପ୍ରାତଃକାଳରେ ଉଠିବା ପରେ ନିଜର ମୁଖକୁ ଆଇନାରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। 3, ପ୍ରାତଃକାଳରେ ଉଠିବା ପରେ ଏମିତି ଦୃଶ୍ୟ ଦେଖନ୍ତୁ ନାହିଁ ଯେଉଁଠି କିଏ ଲଢ଼େଇ କରୁନଥିବ, ଯେମିତି ପଶୁପକ୍ଷୀଙ୍କ ଚିତ୍ରରେ କଳହ ହେଉଥିବା ବା ମୋବାଇଲରେ ଏମିତି କିଛି ଦୃଶ୍ୟ ଦେଖନ୍ତୁ ନାହିଁ। ଘରେ ମଧ୍ୟ କାହା ସହ କଳହ କରିବା ଉଚିତ ନୁହେଁ। ଏହାଦ୍ୱାରା ଗରିବ ଆସିଥାଏ। 4, ଶଯ୍ୟାତ୍ୟାଗ କରିବା ପରେ ଭୁଲରେ ବି ଭୋଜନ କରିବା ଅନୁଚିତ। ସକାଳୁ ଉଠିବା ପରେ ସ୍ନାନ କରି ଭଗବାନଙ୍କ ଦର୍ଶନ କରିବା ପରେ ଯାଇ ଭୋଜନ କରିବା ଉଚିତ। ତେଣୁ ଭୁଲରେ ବି ସକାଳୁ ଉଠିବା ପରେ ଏହି ଚାରୋଟି କାମ କରିବା ଉଚିତ ନୁହେଁ। 1, ସକାଳୁ ଉଠିବା ପରେ ଶାସ୍ତ୍ର ଅନୁଯାୟୀ ନିଜର ହାତ ପାପୁଲିର ଦର୍ଶନ କରିବା ଉଚିତ। ଏହାକୁ ବହୁତ ଶୁଭ ହୋଇଥାଏ, କାରଣ ଏହାର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ ମାତା ଓ ମୂଳରେ ପ୍ରଭୁ କୃଷ୍ଣ ବାସ କରନ୍ତି। 2, ଶଯ୍ୟାତ୍ୟାଗ କରିବା ପରେ ଭୂମିକୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଶୁଭ ଫଳ ମିଳିବା ସହ ଦାରିଦ୍ରତା ଦୂର ହୋଇଥାଏ। 3, ସକାଳୁ ଉଠିବା ପରେ ବଡ଼ ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ଯେଉଁ କାମ କରିବ ସେଥିରେ ଉନ୍ନତି ପାଇବ। 4, ସକାଳୁ ଉଠିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଶୁଭଫଳ ମିଳିଥାଏ। ତା ସହ ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ମଣିଷ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ତେବେ ଏହି ଚାରୋଟି କଥା ସକାଳୁ ଉଠି କରିବା ନିହାତି ଜରୁରୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ସୁଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।